ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ସ୍ୱାଗତ ସଞ୍ଚାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶନିବାର ଦିନ ଯାଜପୁର ଜିଲ୍ଲାର ସୁକିନ୍ଦା ସଦର ମହକୁମାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆରଏସ୍ଏସ୍ର ବାଲେଶ୍ୱର ବିଭାଗର ଏକ୍ଜିକ୍ୟୁଟିଭ ଅଫିସର ବିଷ୍ଣୁମୋହନ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପରମ ବୈଭବଶାଳୀ ରାଷ୍ଟ୍ର ଗଠନ ପାଇଁ family greetings, social harmony, environmental protection, spontaneity ବା ସ୍ୱବଦ୍ଧତା ଏପରି ପାଞ୍ଚ ପରିବର୍ତ୍ତନ ନିହାତି ଜରୁରୀ ବୋଲି ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ସୁକିନ୍ଦା ଖଣ୍ଡର ଏକ୍ଜିକ୍ୟୁଟିଭ ଅଫିସର ବାଉରୀ ବନ୍ଧୁ ବାରିକ ସଭା ପରିଚାଳନା କରୁଥିଲେ। ସେଠାରେ ଶତାଧିକ ସ୍ୱୟଂସେବକ ସୁକିନ୍ଦା ବ୍ଲକ ସମ୍ମୁଖରୁ ବାହାରି 53 ନମ୍ବର ଜାତୀୟ ରାଜପଥ ଦେଇ ସଭାସ୍ଥଳରେ ପହଞ୍ଚିଥିଲେ। ଯୋଗ ଅଭ୍ୟାସ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ସହପ୍ରାନ୍ତ ପ୍ରଚାରକ ଅସିତ କୁମାର ସାହୁ, ଜିଲ୍ଲା ପ୍ରଚାରକ ମନୋଜ ସାହୁ, ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ତପନ ମହାନ୍ତଙ୍କ ସହିତ ବିଭିନ୍ନ ଖଣ୍ଡରୁ ବହୁ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ଗୋରକ୍ଷା ପ୍ରମୁଖ ପଦ୍ମନାଭ ମଲ୍ଲିକ ସଂଘ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା କାଳିଆପାଣିରୁ ସୁବର୍ଣ୍ଣ ନ୍ୟୁଜ୍,